ପୁଣି ଗଜପତିରେ ଜନନୀ ଯନ୍ତ୍ରଣା। ଦୀର୍ଘ 2 କିଲୋମିଟର ଖଟିଆରେ ବୁହାହେଲେ ରୋଗୀ, ମହାନତା ଦେଖାଇଲେ 108 କର୍ମଚାରୀ। ଗାଁକୁ ରାସ୍ତା ଆଉ ମାକୁ ସମ୍ମାନ, ସତେ ଯେମିତି ରାଜ୍ୟ ସରକାରଙ୍କ ପାଲଟି ଯାଇଛି ଧୂଆଁବାଣ। ରାୟଗଡ଼ ବ୍ଲକର ଉପାନ୍ତବାସୀଙ୍କ ପାଇଁ ପାଲଟି ଯାଇଛି ଦିବା ସ୍ୱପ୍ନ। ରାସ୍ତା ପାଲଟିଛି ମରଣ ଯନ୍ତା। ଏଣୁ ଗାଁରେ ପହଞ୍ଚି ପାରିଲାନି 108 ଆମ୍ବୁଲାନ୍ସ, ଯାହାଫଳରେ ଦୀର୍ଘ 2 କିଲୋମିଟର ଖଟିଆରେ ବୁହା ହେଲେ ମହିଳା ରୋଗୀ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଆବାର ସିଂ ଦୁର୍ଗମ ଗ୍ରାମରେ। ସୂଚନା ଅନୁସାରେ, ଆବାର ସିଂ ଗ୍ରାମର 25 ବର୍ଷିୟା ସଜନୀ ଭୂୟାଁ ଜ୍ୱର, ପେଟ ଓ ଛାତି ଯନ୍ତ୍ରଣା ଆଦି ରୋଗରେ ପୀଡ଼ିତ ଥିଲେ। ତାଙ୍କର ଶାରୀରିକ ଅବସ୍ଥା ଗୁରୁତର ହେବାରୁ ଘର ଲୋକେ ରାତି 10ଟାରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ବି ଆସିଥିଲା, କିନ୍ତୁ ରାସ୍ତା ଅବସ୍ଥା ଶୋଚନୀୟ ଥିବାରୁ ଗ୍ରାମ ପୂର୍ବରୁ 2 କିଲୋମିଟର ଦୂରରେ ଅଟକିଥିଲା ଆମ୍ବୁଲାନ୍ସ। ସେଠାରୁ 108 ଫାର୍ମାସିଷ୍ଟ ବିଦ୍ୟାଧର ସାହୁ, ପାଇଲଟ ପ୍ରସାଦ କୁମାର ଓ ଆଟେଣ୍ଡାଣ୍ଟ ଜୟାବ ଦଳବେହେରା ଗାଁରେ ପହଞ୍ଚି ପାହାଡ଼ିଆ ମାଟି ପଥର ରାସ୍ତାରେ ଗାଁ ଲୋକଙ୍କ ସହଯୋଗରେ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ସେଠାରୁ ରାୟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ସଜନୀଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଡାକ୍ତର ଏସ୍ କୁମାର କହିଛନ୍ତି। ଫଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଚାଳକ ସନ୍ତୋଷ ନାୟକ, ହେଲ୍ପର ସୁରେନ୍ଦ୍ର ସେଠୀ ଓ ଫାର୍ମାସିଷ୍ଟ ରବି ନାରାୟଣ ବେହେରା ମିଳିତ ଭାବେ 2 କିଲୋମିଟର ପାହାଡ଼ିଆ କଦର୍ଯ୍ୟ ରାସ୍ତା ଚଢ଼ି ଗ୍ରାମରେ ପହଞ୍ଚିବା ସହ ଷ୍ଟ୍ରେଚରକୁ ଭାର କରି ସୁନିତାଙ୍କୁ ବୋହି ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପରେ ଗର୍ଭବତୀଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସୁନିତା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏବେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ରାସ୍ତା ବି କ୍ଲିୟର ହେଇନଥିଲା ଆଉ ଷ୍ଟାଫ୍ ଆସିକି, 108 ଆମ୍ବୁଲାନ୍ସ ଷ୍ଟାଫ୍ ଆସି ସେମାନେ ଆମମାନଙ୍କୁ ସାହାଯ୍ୟ କଲେ।
ଅଛନ୍ତି। ପୁଣି ଆମ ଗାଁରେ ଏପର୍ଯ୍ୟନ୍ତ ଗାଁରେ ରାସ୍ତା ଆସିନି, ରାସ୍ତା ଯାଇନି। ବହୁତ କଷ୍ଟରେ ଚଳୁଛୁ ଆମ୍ଭେମାନେ। ତାକୁ ପେଟ ବଥା ହେଇଥିଲା, ଛାତି ବଥା ହେଇଥିଲା, ଆମେ ତାକୁ କିଛି କରିପାରିଲୁ ନାହିଁ। ଗାଡ଼ି ଆସିଲା, ତଥାପି ଆମ ସାହିକୁ, ଆମ ଘରକୁ, ଆମ ଗାଁକୁ ଯିବା ପାଇଁ ଗାଡ଼ି ଆସିପାରୁନଥିଲା। ସେଥିପାଇଁ ଆମେ ଆମ୍ବୁଲାନ୍ସ ଡକେଇଲୁ ଆଉ ଆମ୍ବୁଲାନ୍ସଟାରୁ କିଛି ସହାୟତା ସାହାଯ୍ୟ ପାଇକି ଆମେ ମେଡ଼ିକାଲକୁ ଆଣିଛୁ। ତାକୁ କଷ୍ଟରେ ବୋହିକି ଆମେ ଆଣିଛୁ ଆଜ୍ଞା। 108 ଷ୍ଟାଫ୍ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୁଁ 108ରେ ଫାର୍ମାସିଷ୍ଟ ବା EMT ଭାବରେ କାର୍ଯ୍ୟରତ ଅଛି। କାଲି ରାତି 10ଟାରେ ଆମକୁ କଲ୍ ଆସିଥିଲା ଅବାର ସିଂ ଗାଁର। ତ ଆମେ ତିନି ଜଣ 108 ଷ୍ଟାଫ୍ ରହୁ, ତିନି ଜଣ ଷ୍ଟାଫ୍ ବାହାରିଥିଲୁ ଅବାର ସିଂ ଗାଁକୁ। ସେ ଗାଁକୁ ଗଲାବେଳେ ସେ ଗାଁରୁ ଗୋଟେ 2 କିଲୋମିଟର ଡିଷ୍ଟାନ୍ସରେ ଆମ ଗାଡ଼ି ରହିଗଲା, ଯାଇପାରିଲାନି। ତ ଆମ ଗାଡ଼ିର ଷ୍ଟ୍ରେଚର୍ ଧରି ଆମେ ତିନି ଜଣ ଷ୍ଟାଫ୍ ତାଙ୍କ ଗାଁକୁ ବାହାରିଲୁ ଆଉ ସେ ପେସେଣ୍ଟକୁ ଧରିକି ଗାଡ଼ିକୁ ଆସିଲୁ। ଗାଡ଼ିରୁ ନେଇକି ମେଡ଼ିକାଲରେ ପହଞ୍ଚେଇଲୁ। ଆମର କାମ ହେଲା, ପେସେଣ୍ଟ ଯେକୌଣସି ଅସୁବିଧାରେ ଥାଉ ନା କାହିଁକି, ଆମେ ତାକୁ ସୁରକ୍ଷିତ ଭାବେ ସେବା ଦେବୁ ଆଉ ଉଚିତ ସେବା ଦେଇ ଆମେ ମେଡ଼ିକାଲରେ ପହଞ୍ଚେଇବୁ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।